ସାରା ପଶ୍ଚିମ ଓଡ଼ିଶା ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଝାରସୁଗୁଡ଼ା ଜିଲ୍ଲାରେ ଅନୁଭୂତ ହେଲାଣି ମୁଣ୍ଡଫଟା ଖରା ଏବଂ ତା ସାଙ୍ଗକୁ ବହୁଛି ଝାଞ୍ଜି ପବନ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଜିତେନ୍ଦ୍ରିୟ ଦେବତା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ରିୟ, ସାରା ପଶ୍ଚିମ ଓଡ଼ିଶା ଜଳୁଛି, ମୁଣ୍ଡଫଟା ଖରା ରହିଛି, ଝାଞ୍ଜି ପବନ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଖରାର କିଭଳି ପ୍ରକୋପ ରହିଛି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ସମୟ ଏବେ ପାଖାପାଖି 9:30 ଏବଂ ଏବେଠାରୁ ସୂର୍ଯ୍ୟର ପ୍ରକୋପ ଯେଉଁଭଳି ଭାବରେ ବଢ଼ି ଦେଖେଇବାର ତାର ପ୍ରକୋପ ଦେଖେଇବାର ଲାଗିଲାଣି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ତାପମାତ୍ରା ପାଖାପାଖି 41.5 ଡିଗ୍ରୀରୁ ଏବଭ ରହୁଛି। ଯଦି ଆମେ 2-3 ଦିନ ପୂର୍ବକୁ ପଳେଇବା, ପାଖାପାଖି 42 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ଏବଂ ଏଠି ତାପମାତ୍ରା ବଢ଼ିବାର ଗୋଟିଏ କାରଣ ରହୁଛି, ଏଠି ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ରହିଛି ସେଥିପାଇଁ ଏଠି ତାପମାତ୍ରା ସାଧାରଣ ତାପମାତ୍ରାଠୁ ଟିକେ ଅଧିକା ରହେ। ଏବଂ ଆଉ ଗୋଟିଏ ମୁଖ୍ୟ କାରଣ ରହୁଛି ଏଠି ଗଛ କଟା, ଗଛ ଯେଉଁଭଳି ଭାବରେ କଟାଯାଉଛି ସେଇଭଳି ଭାବରେ ଗଛ ଲଗାଯାଉନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ମୁଁ ଏବେ ଅଛି ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରେ। ବସଷ୍ଟାଣ୍ଡ ନିକଟରେ ଏଠି ଆମ ସହିତ ଅଛନ୍ତି ବସଷ୍ଟାଣ୍ଡ ବସ୍ ଆସୋସିଏସନର ଯେଉଁ ରହୁଛନ୍ତି ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଖରା କେମିତି ଅଛି ଏବେ?
ଖରା ତ ଏବେ 42 ଡିଗ୍ରୀ ସେଲସିୟସ୍ ପାର ହେଇଗଲାଣି। ଆଉ ଏଇଟା ଏପ୍ରିଲ ମାସ ପ୍ରଥମ ସପ୍ତାହ। ଏଇଟା ଏପ୍ରିଲ ପ୍ରଥମ ସପ୍ତାହରେ ଯଦି ଯେଉଁ ଭଳିଆ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆମେ ଆଶଙ୍କା କରୁଛୁ ମଇ ମାସରେ 50 ଡିଗ୍ରୀ ଏଠି ଛୁଇଁବ। କାହିଁକିନା ଏଠି ଶିଳ୍ପାୟନ ସଂସ୍ଥା ଗୁଡ଼ାକ ବହୁତ ଗଢ଼ି ଉଠିଛି ଆଉ ସହର ଉପକଣ୍ଠରେ ବହୁତ ଶିଳ୍ପାୟନ ସଂସ୍ଥା ଗଢ଼ି ଉଠିଥିବାରୁ, ସହର ଉପକଣ୍ଠରେ ବହୁତ ଶିଳ୍ପାୟନ ସଂସ୍ଥା ଗଢ଼ି ଉଠିଥିବାରୁ ଏଥିରେ ପ୍ରତିବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୁଏ। ଆଉ ଏଇ ବର୍ଷ ଏହାର ବ୍ୟତିକ୍ରମ ଘଟି ଆମେ ଭାବୁଛୁ 50 ଡିଗ୍ରୀ ଉପରକୁ ଏଇଟା ଛୁଇଁବ। ଆଉ ଆମେ ବସଷ୍ଟାଣ୍ଡ ତରଫରୁ ଆମେ ବ୍ୟାପକ ଭାବରେ ପାନୀୟ ଜଳର ଆମେ ବନ୍ଦୋବସ୍ତ କରିଛୁ, ଯେଉଁଟାକି ଆମର ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଦୁଇ ଦୁଇଟା ୱାଟର କୁଲର ଲାଗିଛି ଏବଂ ଆମର ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ାକ ଅଛି, ସବୁ ବସ୍ ଆମେ ପାନୀୟ ଜଳର ବନ୍ଦୋବସ୍ତ କରିଛୁ ଆଉ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଗରମ କେନ୍ତା ଲାଗଲା ନ ଝାରସୁଗୁଡ଼ାରେ?
ଏପ୍ରିଲ ଫାର୍ଷ୍ଟ ନୁ ତ ମାନେ 42 ଷ୍ଟାର୍ଟ ହେଇଗଲାନ। ବାକି ଯେନ୍ ହିସାବ ହଉଛେ 50 ଡିଗ୍ରୀ ଥର କ୍ରସ୍ କରିଯିବା। ସେଥିପାଇଁ ଆମେ ବି ବସ୍ ମାନକେ ସବୁବେଳେ ପାନୀୟ ସୁବିଧା କରିଦେଲୁନ।
ତ ଏଛେନ୍ ସକାଳୁ ଯେନ୍ ଆସୁଛନ୍ ଆପଣମାନେ, କେତେ ସମୟ ତକ ବାହାରେ ରହୁଛ, ବାହାରେ ରହୁଛନ୍, ତାରପରେ କେନ୍ତା କରୁଛନ୍?
ଆମେ 11, 11:30, 12 ଯାକ ରହୁଛୁ, ତାପରେ ତ ଘର ପଲଉଛୁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଗରମ କେମିତି ଅଛି ଏଛେନ୍ ଝାରସୁଗୁଡ଼ାରେ?
ବହୁତ ବହୁତ ଗରମ ଅଛି, 42+ ଅଛି। ଆଉ
ନିହାତି ଜିତେନ୍ଦ୍ର, ଝାରସୁଗୁଡ଼ା ଜିଲ୍ଲାରେ ଅନୁଭୂତ ହେଉଛି ମୁଣ୍ଡଫଟା ଖରା ଏବଂ ତା ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ବହୁଛି। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।